ନଚିକେତାର ହୃଦୟରେ ଶ୍ରଦ୍ଧାର ଉଦୟ ହେବା ମାତ୍ରେ କି ଫଳ ହେଲା ଦେଖ। ଶ୍ରଦ୍ଧା ଉଦିତ ହେବା ମାତ୍ରେ ନଚିକେତାର ମନରେ ଉଦିତ ହେଲା, ମୁଁ ଅନେକଙ୍କ ମଧ୍ୟରେ ପ୍ରଥମ, ଅନେକଙ୍କ ମଧ୍ୟରେ ମଧ୍ୟମ, ମୁଁ ଅଧମ କେବେ ନୁହେଁ, ମୁଁ ମଧ୍ୟ କିଛି କାର୍ଯ୍ୟ କରିପାରେ। ତାଙ୍କର ଏହିପରି ଆତ୍ମବିଶ୍ୱାସ ଓ ସାହସ ବଢ଼ିବାକୁ ଲାଗିଲା। ସେତେବେଳେ ଯେଉଁ ସମସ୍ୟାର ଚିନ୍ତାରେ ତାଙ୍କର ମନ ଆଲୋଡ଼ିତ ହେଉଥିଲା, ସେ ସେହି ମୃତ୍ୟୁ ତତ୍ତ୍ୱର ମୀମାଂସା କରିବାକୁ ଉଦ୍ୟତ ହୋଇଥିଲେ। ଯମଗୃହକୁ ଗମନ ବ୍ୟତୀତ ଏହି ସମସ୍ୟା ମୀମାଂସାର ଆଉ ଉପାୟ ନଥିଲା। ସୁତରାଂ ସେ ଯମସଦନକୁ ଗମନ କଲେ। ସେହି ନିର୍ଭୀକ ବାଳକ ନଚିକେତା ଯମଗୃହରେ 3 ଦିନ ଧରି ଅପେକ୍ଷା କରିଥିଲେ। ତୁମେମାନେ ସମସ୍ତେ ଜାଣ କିପରି ସେ ଯମଙ୍କ ନିକଟରୁ ସମସ୍ତ ତତ୍ତ୍ୱ ଅବଗତ ହୋଇଥିଲେ। ଆମେ ଚାହୁଁ ଏହିପରି ଶ୍ରଦ୍ଧା। ଦୁର୍ଭାଗ୍ୟବଶରୁ ଭାରତରୁ ଏହି ଶ୍ରଦ୍ଧା ପ୍ରାୟ ଅନ୍ତର୍ହିତ ହୋଇଛି। ସେଥିପାଇଁ ଆମମାନଙ୍କର ଏହି ଦୁର୍ଦ୍ଦଶା ଉପସ୍ଥିତ। ମନୁଷ୍ୟ ମନୁଷ୍ୟ ଭିତରେ ପ୍ରଭେଦ ଏହି ଶ୍ରଦ୍ଧାର ତାରତମ୍ୟରେ, ଅନ୍ୟ କୌଣସି ବିଷୟରେ ନୁହେଁ। ଏହି ଶ୍ରଦ୍ଧାର ତାରତମ୍ୟରେ କେହି ବଡ଼ ହୁଏ ତ କେହି ବା ଛୋଟ ହୁଏ। ମୋର ଆଚାର୍ଯ୍ୟ ଦେବ କହୁଥିଲେ, ଯେ ନିଜକୁ ଦୁର୍ବଳ ବୋଲି ଭାବେ ସେ ନିଶ୍ଚୟ ଦୁର୍ବଳ ହେବ ଏବଂ ଏହା ଅତି ସତ୍ୟ କଥା। ଏହି ଶ୍ରଦ୍ଧା ତୁମମାନଙ୍କଠାରେ ପ୍ରବେଶ କରୁ। ପାଶ୍ଚାତ୍ୟ ଜାତି ଜଡ଼ ଜଗତରେ ଯେଉଁ ଆଧିପତ୍ୟ ଲାଭ କରିଛି, ତାହା ଏହି ଶ୍ରଦ୍ଧା ଫଳରେ। ସେମାନେ ଶାରୀରିକ ବଳରେ ବିଶ୍ୱାସୀ। ତୁମେ ଯଦି ଆତ୍ମାରେ ବିଶ୍ୱାସ ରଖ, ତେବେ ତାହାର ଫଳ ଆହୁରି ଅଦ୍ଭୁତ ହେବ। ତୁମମାନଙ୍କ ଶାସ୍ତ୍ର, ତୁମମାନଙ୍କ ଋଷିଗଣ ଯାହା ଏକ ବାକ୍ୟରେ ପ୍ରଚାର କରୁଛନ୍ତି, ସେହି ଅନନ୍ତ ଶକ୍ତିର ଆଧାର ସ୍ୱରୂପ ଅନନ୍ତ ଆତ୍ମାରେ ବିଶ୍ୱାସ ରଖ। ସେହି ଆତ୍ମାରେ ଯାହାକୁ କେହି ନାଶ କରିପାରେ ନାହିଁ, ଯେଉଁଥିରେ ଅନନ୍ତ ଶକ୍ତି ରହିଛି, କେବଳ ଏହାକୁ ଉଦ୍ବୁଦ୍ଧ କରିବାକୁ ହେବ। ଏଠାରେ ହିଁ ଅନ୍ୟାନ୍ୟ ଦର୍ଶନ ଓ ଭାରତୀୟ ଦର୍ଶନ ମଧ୍ୟରେ ବିଶେଷ ପ୍ରଭେଦ। ଦ୍ୱୈତବାଦୀ ହୁଅନ୍ତୁ, ବିଶିଷ୍ଟାଦ୍ୱୈତବାଦୀ ହୁଅନ୍ତୁ ବା ଅଦ୍ୱୈତବାଦୀ ହୁଅନ୍ତୁ, ସମସ୍ତେ ଦୃଢ଼ ଭାବରେ ବିଶ୍ୱାସ କରନ୍ତି ଯେ ଆତ୍ମା ମଧ୍ୟରେ ହିଁ ସମସ୍ତ ଶକ୍ତି ଅବସ୍ଥିତ, କେବଳ ଏହାକୁ ବ୍ୟକ୍ତ କରିବାକୁ ହେବ। ଅତଏବ ମୁଁ ଚାହେଁ ଏହି ଶ୍ରଦ୍ଧା ଆମ ସମସ୍ତଙ୍କର ଆବଶ୍ୟକ। ଏହି ଆତ୍ମବିଶ୍ୱାସ, ଏହି ବିଶ୍ୱାସ ଉପାର୍ଜନ ପୂର୍ବକ ମହତ୍ କାର୍ଯ୍ୟ ତୁମମାନଙ୍କ ସମ୍ମୁଖରେ ପଡ଼ି ରହିଛି। ଆମମାନଙ୍କ ଜାତୀୟ ଶୋଣିତରେ ଏକ ଭୟଙ୍କର ରୋଗର ବୀଜ ପ୍ରବେଶ କରିଛି। ସକଳ ବିଷୟକୁ ହସି ଉଡ଼ାଇଦେବା, ଗାମ୍ଭୀର୍ଯ୍ୟର ଅଭାବ, ଏହି ଦୋଷ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବାକୁ ହେବ। ବୀର ହୁଅ, ଶ୍ରଦ୍ଧାସମ୍ପନ୍ନ ହୁଅ, ଆଉ ସବୁ କିଛି ଆସିବ ହିଁ ଆସିବ। ମୁଁ ତ ବର୍ତ୍ତମାନ ମଧ୍ୟ କିଛି କରିପାରି ନାହିଁ, ତୁମମାନଙ୍କୁ ହିଁ ସବୁ କରିବାକୁ ହେବ। ଯଦି କାଲି ମୋର ମୃତ୍ୟୁ ହୁଏ, ସଙ୍ଗେ ସଙ୍ଗେ ଏହି କାର୍ଯ୍ୟ ଲୁପ୍ତ ହେବ ନାହିଁ। ମୋର ଦୃଢ଼ ବିଶ୍ୱାସ, ଜନସାଧାରଣଙ୍କ ମଧ୍ୟରୁ ସହସ୍ର ସହସ୍ର ବ୍ୟକ୍ତି ଆସି ଏହି ବ୍ରତ ଗ୍ରହଣ କରିବେ ଏବଂ ଏହି କାର୍ଯ୍ୟର ଏତେ ଦୂର ଉନ୍ନତି ଓ ବିସ୍ତାର ସାଧନ କରିବେ ଯେ ମୁଁ କଳ୍ପନାରେ ମଧ୍ୟ ଯାହା କେବେ ଆଶା କରିନାହିଁ। ମୋ ଦେଶ ଉପରେ ମୁଁ ବିଶ୍ୱାସ ରଖିଛି, ବିଶେଷତଃ ମୋ ଦେଶର ଯୁବକ ଦଳ ଉପରେ ବିଶ୍ୱାସ ରଖିଛି। ବଙ୍ଗୀୟ ଯୁବକଗଣଙ୍କ ସ୍କନ୍ଧରେ ମୁଁ ଗୁରୁଭାର ସମର୍ପିତ, ଅତି ଗୁରୁଭାର ସମର୍ପିତ। ଆଉ କେବେ ମଧ୍ୟ କୌଣସି ଦେଶର ଯୁବକ ଦଳ ଉପରେ ଏତେ ଗୁରୁଭାର ପଡ଼ିନାହିଁ। ମୁଁ ପ୍ରାୟ ଗତ 10 ବର୍ଷ ଧରି ସମଗ୍ର ଭାରତବର୍ଷରେ ଭ୍ରମଣ କରିଛି। ସେଥିରେ ମୋର ଦୃଢ଼ ପ୍ରତୀତି ହୋଇଛି ଯେ ବଙ୍ଗୀୟ ଯୁବକଗଣଙ୍କ ମଧ୍ୟରେ ସେହି ଶକ୍ତି ପ୍ରକାଶିତ ହେବ, ଯହିଁରେ ଭାରତ ତାହାର ଉପଯୁକ୍ତ ଆଧ୍ୟାତ୍ମିକ ଅଧିକାରରେ ପୁନଃ ପ୍ରତିଷ୍ଠିତ ହେବ। ମୁଁ ନିଶ୍ଚୟ କହିବି, ଏ ହୃଦୟବାନ ଉତ୍ସାହୀ ବଙ୍ଗୀୟ ଯୁବକଗଣଙ୍କ ମଧ୍ୟରୁ ଶତ ଶତ ବୀର ବାହାରିବେ, ଯେଉଁମାନେ ଆମମାନଙ୍କ ପୂର୍ବପୁରୁଷଗଣଙ୍କ ପ୍ରଚାରିତ ସନାତନ ଆଧ୍ୟାତ୍ମିକ ସତ୍ୟସମୂହ ପ୍ରଚାର କରି ଓ ଶିକ୍ଷା ଦେଇ ଜଗତର ଏକ ପ୍ରାନ୍ତରୁ ଅପର ପ୍ରାନ୍ତ, ଏକ ମେରୁରୁ ଅପର ମେରୁ ପର୍ଯ୍ୟନ୍ତ ଭ୍ରମଣ କରିବେ। ତୁମମାନଙ୍କ ସମ୍ମୁଖରେ ଏହି ମହାନ କର୍ତ୍ତବ୍ୟ ରହିଛି। ଅତଏବ ଆଉ ଥରେ ତୁମମାନଙ୍କୁ ସେହି ମହତୀ ବାଣୀ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନିବୋଧତ ସ୍ମରଣ କରାଇ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଭୟ କର ନାହିଁ, କାରଣ ମନୁଷ୍ୟ ଜାତିର ଇତିହାସରେ ଦେଖାଯାଏ, ଯାହା କିଛି ମହାଶକ୍ତି ପ୍ରକାଶିତ ହୋଇଛି, ସବୁ ସାଧାରଣ ଲୋକଙ୍କ ମଧ୍ୟରେ। ଜଗତରେ ଯେତେ ବଡ଼ ବଡ଼ ପ୍ରତିଭା ସମ୍ପନ୍ନ ପୁରୁଷ ଜନ୍ମିଛନ୍ତି, ସମସ୍ତେ ସାଧାରଣ ଲୋକଙ୍କ ମଧ୍ୟରୁ। ପୁଣି ଇତିହାସରେ ଥରେ ଯାହା ଘଟିଛି, ତାହା ପୁନରାୟ ଘଟିବ। କୌଣସି ବିଷୟରେ ଭୟ କର ନାହିଁ। ତୁମେମାନେ ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ କରିବ। ଯେଉଁ ମୁହୂର୍ତ୍ତରେ ତୁମର ହୃଦୟରେ ଭୟର ସଞ୍ଚାର ହେବ, ସେହି ମୁହୂର୍ତ୍ତରେ ତୁମେ ଶକ୍ତିହୀନ। ଭୟ ହିଁ ଜଗତର ସମସ୍ତ ଦୁଃଖର ମୁଖ୍ୟ କାରଣ। ଭୟ ହିଁ ସର୍ବାପେକ୍ଷା ବଡ଼ କୁସଂସ୍କାର। ନିର୍ଭୀକ ହେଲେ ଏକ ମୁହୂର୍ତ୍ତରେ ସ୍ୱର୍ଗ ମଧ୍ୟ ଆମର କରତଳଗତ ହୁଏ। ଅତଏବ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନିବୋଧତ।